ଯେଉଁଠି କାଶ୍ୟପ ଋଷି ଅଦିତି ଦେବୀଙ୍କୁ ଏଇ ଦିବ୍ୟ ବ୍ରତ କିଭଳି ଭାବରେ ପାଳନ କଲେ ହରିତୋଷଣ ବ୍ରତ ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ସେହି ସବୁ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରି କହୁଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନଶ୍ଚ ମହର୍ଷି କ'ଣ କହୁଛନ୍ତି। ହୋମାଦି ବ୍ରାହ୍ମଣ ଭୋଜନେ ଏମନ୍ତ ହରି ଆରାଧନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତିପଦିନୁ ଏ ଅଭ୍ୟାସୀ ଯାବତ ଶୁକ୍ଳ ତ୍ରୟୋଦଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିକାଳେ କରିବ ସ୍ନାନ ରଜନୀ ଧରଣୀ ଶୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ ବ୍ରତ ଯେଉଁମାନେ କରିବେ ଯାବତ ଶୁକ୍ଳ ତ୍ରୟୋଦଶୀ, କାହିଁକିନା ପ୍ରତିପଦାରୁ ଏ ବ୍ରତ ଆରମ୍ଭ ହେବ, ତ୍ରୟୋଦଶୀ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ପ୍ରଭାତ ସ୍ନାନ କରିବେ ତ୍ରିକାଳରେ, ତାଙ୍କୁ କେବଳ ଥରେ ସ୍ନାନ, ତ୍ରିକାଳରେ ଦିନକୁ 3 ଥର ସ୍ନାନ କରିବେ। ରଜନୀ ଧରଣୀ ଶୟନେ, ରାତିରେ ଧରଣୀ ଉପରେ ଶୋଇବେ, ଅର୍ଥାତ ତଳେ ପାରିକିରି ଶୋଇବେ, ଉପରେ ଖଟ ଉପରେ ବା ପଲଙ୍କରେ ଶୋଇବେ ନାହିଁ। ଅସାଧୁ ଆଳାପତେ ଜୀବ ଗୋବିନ୍ଦ, ନିନ୍ଦିତ ଭୋଗ ନ କରିବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହିଂସାତେ ଜୀବ ସର୍ବଭୂତେ ଗୋବିନ୍ଦ, ବିଷ୍ଣୁ ଆଶ୍ରୟ କରି ନିତ୍ୟେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଠି ସବୁଠୁ ବଡ଼ କଥା କହିଲେ ଅସାଧୁ ଆଳାପତେ ଯିବ, କାହା ସାଙ୍ଗରେ ଅସାଧୁ ବାକ୍ୟ ବ୍ୟବହାର କରିବ ନାହିଁ, କୁତ୍ସିତ ଚର୍ଚ୍ଚା କରିବ ନାହିଁ, ବିଷୟ ଚର୍ଚ୍ଚା କରିବ ନାହିଁ, ଅନ୍ୟର ଅନିଷ୍ଟ ଚିନ୍ତା କେବେ ମନରେ ଆଣିବ ନାହିଁ, ନିନ୍ଦିତ ଭୋଗ ନ କରିବ। ଯେଉଁ କର୍ମ ନିନ୍ଦିତ କର୍ମ ସେଭଳି କର୍ମ କରିବ ନାହିଁ କି ସେଭଳି ନିନ୍ଦିତ ଦ୍ରବ୍ୟକୁ ଭୋଗ କରିବ ନାହିଁ। ହିଂସା ତେଜିବ ସର୍ବଭୂତେ, କାହାରି ପ୍ରତି ହିଂସା କରିବ ନାହିଁ। ମନେ ମନେ ପ୍ରଭୁଙ୍କୁ ପ୍ରାର୍ଥନା କରିବ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେସନେ ନ କରେ ମୁକ୍ଷଣେ। ପ୍ରଭୁ ମୁଁ କାହାରି ଅନିଷ୍ଟ ଚିନ୍ତା କରିବି ନାହିଁ କିମ୍ବା କାହାରି ନିନ୍ଦା ରଟନା କରିବିନି। ବିଷ୍ଣୁ ଆଶ୍ରୟ କରି ନିତ୍ୟେ, ଭଗବାନଙ୍କର ଆଶ୍ରୟ ଗ୍ରହଣ କରିକିରି ରହିବାକୁ ପଡ଼ିବ। ଏମନ୍ତେ ତ୍ରୟୋଦଶୀ ଦିନ ବିଷ୍ଣୁଙ୍କୁ କରାଇ ସ୍ନାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାସ୍ତ୍ର ପ୍ରମାଣେ ପଞ୍ଚାମୃତେ କରିବ ବେଦ ବିଧି ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜା କରିବ ଶୁଦ୍ଧ ଚିତେ, ସମ୍ଭାର ଶକ୍ତି ଅନୁମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀହରି ରୂପ ଧ୍ୟାନେ ଧରି ଅନଳି ମନ୍ତ୍ରେ ହୋମ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାୟସ ଚରୁ ପଞ୍ଚାମୃତେ ମନ୍ତ୍ର ଉଚାରି ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ନୈବେଦ୍ୟ କଟୁ ମଧୁର ଆଦି ସ୍ୱାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବେଦି ବିଷ୍ଣୁ ପ୍ରୀତି ଅର୍ଥେ କରିବ ନାନା ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଏଇଭଳି ଭାବରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ଦ୍ୱାଦଶୀ ପର୍ଯ୍ୟନ୍ତ ଏ ବ୍ରତକୁ, ହରିତୋଷଣ ବ୍ରତଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ପବିତ୍ରତାର ସହକାର ଶୁଦ୍ଧ ହୃଦୟରେ ନିଶ୍ଚଳ ଚିତ୍ତରେ ୟାକୁ ପାଳନ କରିବ। ତାପରେ ଏମନ୍ତେ ତ୍ରୟୋଦଶୀ ଦିନ ବିଷ୍ଣୁଙ୍କୁ କରାଇ ସ୍ନାନ। ଦ୍ୱାଦଶୀ ପର୍ଯ୍ୟନ୍ତ ବ୍ରତ ସମାପନ ପରେ ତ୍ରୟୋଦଶୀ ଦିନ ଭଗବାନଙ୍କୁ ସ୍ନାନ କରିବେ। ଶାସ୍ତ୍ର ପ୍ରମାଣେ ପଞ୍ଚାମୃତେ କରିବ ବେଦବିଧି ମତେ। ବେଦ ବିଧି ଅନୁସାରେ ଶାସ୍ତ୍ର ପ୍ରମାଣରେ ମହାପ୍ରଭୁଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ପୂଜା କରିବ ଶୁଦ୍ଧ ଚିତ୍ତେ ସମ୍ଭାର ଶକ୍ତି ଅନୁମତେ। ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ନାନାଦି ପ୍ରକାର ପୂଜା ସମ୍ଭାର ଧରି ମହାପ୍ରଭୁଙ୍କୁ ପୂଜା କରିବ। ଶ୍ରୀହରି ରୂପ ଧ୍ୟାନେ ଧରି ଅନଳେ ମନ୍ତ୍ରେ ହୋମ କରି ମହାପ୍ରଭୁଙ୍କ ରୂପକୁ ଧ୍ୟାନ କରିବ ଏବଂ ଆହୁତି ପ୍ରଦାନ କରିବ, ଘୃତରେ ଆହୁତି ପ୍ରଦାନ କରିବ। ପାୟସ ଚରୁ ପଞ୍ଚାମୃତେ ମନ୍ତ୍ର ଉଚ୍ଚାରି ଶୁଦ୍ଧ ଚିତ୍ତେ, ଶୁଦ୍ଧ ଚିତ୍ତରେ ମହାପ୍ରଭୁଙ୍କର ସେଇ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଚରୁ ଏବଂ ପାୟସ ଆହୁତିରେ ପ୍ରଦାନ କରିବ। ନାନା ପ୍ରକାରେ ନୈବେଦ୍ୟ, କଟୁ ମଧୁର ଆଦି ସ୍ୱାଦ, ଯେତେ ପ୍ରକାର ସ୍ୱାଦିଷ୍ଟ ଦେବ ଅଛି, ଯେମିତି ପଞ୍ଚରସ ବା ଷଡ଼ରସ କଥା ଅଛି, ସେମିତି ଯେତେ ପ୍ରକାର ଦିବ୍ୟ ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବ। ନିବେଦି ବିଷ୍ଣୁ ପ୍ରୀତି ଅର୍ଥେ ପୂଜା କରିବ ନାନା ଅର୍ଥେ। ସବୁ ଯେତେ ଭଲ ଜିନିଷ ପ୍ରଭୁଙ୍କର। କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ଆମେ କ'ଣଟା ଖାଇଲେ ଆମକୁ ଭଲ ଲାଗୁଛି, ଆମେ ସେ ବିଷୟରେ ଭାରି ଚିନ୍ତିତ। ବଜାରରୁ ସଉଦା ଆଣିଲା ବେଳେ ସେ ସଉଦା ନିଶ୍ଚିନ୍ତ ଆଣିବା, କାହିଁକିନା ମୁଁ ଏଇଟା ଭଲ ପାଏ। କିନ୍ତୁ ମହାପ୍ରଭୁ ଯାହା ଯାହା ତାଙ୍କ ପାଇଁ ଦିବ୍ୟ, ସେ ଦିବ୍ୟଶାଳୀ ଅନ୍ୟ ମହାପ୍ରଭୁଙ୍କ ପାଖରେ ଦିବ୍ୟ କିଛି ନୁହେଁ। ଯେଉଁଟା ଅତ୍ୟନ୍ତ ମୂଲ୍ୟବାନ ସେ ତ ସମସ୍ତ ସୃଷ୍ଟିର ମାଲିକ। କିନ୍ତୁ ଆମର ଅନ୍ତତଃ ମନ ସନ୍ତୋଷ ହେବ, ଆମ ମହାପ୍ରଭୁ ଭଲ ବସ୍ତ୍ର ପିନ୍ଧିଛନ୍ତି, ଆମ ମହାପ୍ରଭୁ ବହୁତ ବଡ଼ ଶୃଙ୍ଗାର ହେଇଛନ୍ତି, ଆମ ମହାପ୍ରଭୁ ନାନାଦି ପ୍ରକାର ପୁଷ୍ପ ଅଳଙ୍କାରରେ ଅଳଙ୍କୃତ ହେଇଛନ୍ତି, ଆମ ଆଖିକି ସୁନ୍ଦର ଦେଖାଯିବ ଆମ ପ୍ରଭୁ। ନହେଲେ ପ୍ରଭୁଙ୍କର କ'ଣ ଅଛି? ସେ ଗୁଣାତୀତ, ସେ ରୂପରୁ ଅତୀତ, ସେ ତ ନିରାକାର, ନିର୍ଗୁଣ ନିରାକାର, ସଗୁଣ ସାକାର, ସେ ଯାହା କହିଲେ ତା। କିନ୍ତୁ ଏହା ଭକ୍ତର ମନକୁ ମାନେ ମହାପ୍ରଭୁ ସୁନ୍ଦର ଦେଖାଗଲେ। ସେଇଥିପାଇଁ ଭକ୍ତ କେତେ ଭଜନ ଲେଖିଛନ୍ତି। ପ୍ରଭୁ ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ,
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ। ପ୍ରଭୁ କି ସୁନ୍ଦର ଦିଶ।
ପାପୀ ମାନେ ତରି ଗଲେ,
ପାପୀ ମାନେ ତରି ଗଲେ।
ଆହା ପାପୀ ମାନେ ତରି ଗଲେ,
ପାପୀ ମାନେ ତରି ଗଲେ।
କରି ତୁମ୍ଭ ଦର୍ଶନ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ। ପ୍ରଭୁ କି ସୁନ୍ଦର ଦିଶ।
ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁ ରତ୍ନ ସିଂହାସନ ଉପରେ ଆରୂଢ଼ ହେଇଛନ୍ତି, ନାନାଦି ପ୍ରକାର ଅଳଙ୍କାର ପରିଧାନ କରିଛନ୍ତି, ଭକ୍ତର ମନ ମୋହି ନେଉଛନ୍ତି ପ୍ରଭୁ।
ଜୟ।
ସେ ଜଗନ୍ମୋହନ ନିଜେ ମୋହି ନେଉଛନ୍ତି ଭକ୍ତର ମନକୁ। ଭକ୍ତ ଆହ୍ଲାଦିତ ହେଉଛି, ପ୍ରଭୁ ଆହା ହା, କି ସୁନ୍ଦର, କି ସୁନ୍ଦର ଆପଣଙ୍କର ସେ ଦୃଶ୍ୟ। ତ ଭକ୍ତକୁ ଏଭଳି ଆନନ୍ଦ ଦେବା ପାଇଁ ମହାପ୍ରଭୁଙ୍କୁ କ'ଣ କରେ ଭକ୍ତ? ନାନାଦି ପ୍ରକାର ସୁନ୍ଦର ଦ୍ରବ୍ୟ ଦିଏ। ପ୍ରଭୁ ଆପଣ ଆକୁ ଗ୍ରହଣ କରନ୍ତୁ, ଯାହା ଏ ଦୁନିଆରେ ଅଛି ସବୁ ଆପଣଙ୍କର ପ୍ରଭୁ। ପ୍ରକୃତିରେ ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ, ତୁମ ଦରବକୁ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ହେ ମହାପ୍ରଭୁ, ଫୁଲ ଆପଣଙ୍କର, ଚନ୍ଦନ ଆପଣଙ୍କର, ବସ୍ତ୍ର ଆପଣଙ୍କର, ଭୋଗ ଆପଣଙ୍କର, କିନ୍ତୁ ଆପଣଙ୍କ ଜିନିଷ ଆପଣଙ୍କୁ ଅର୍ପଣ କରିବା ହେଉଛି କେବଳ ସାର। ତେଣୁ ହେ ମହାପ୍ରଭୁ, ଏଇଭଳି ଭାବରେ ନିବେଦି ବିଷ୍ଣୁ ପ୍ରୀତି ଅର୍ଥେ ପୂଜା କରିବ ନାନା ମତେ। ଭଗବାନ ବିଷ୍ଣୁଙ୍କ ପ୍ରୀତି ଅର୍ଥେ ଆମେ ଯେତେ କର୍ମ କରିବା ତାଙ୍କର ପ୍ରୀତି ପାଇଁ, ଭଗବାନଙ୍କର ସନ୍ତୋଷ କାରଣ ନିମିତ୍ତ ଆମେ କାମ କରିବା। ସେଇଥିପାଇଁ ଆମ ଗୁରୁଦେବ ଭଗବାନ ଗୋଟେ ସୁନ୍ଦର ପଙ୍କ୍ତିରେ କୁହନ୍ତି, ପ୍ରଭୁ କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ମୁଁ ଯାହା କର୍ମ କରିବି ଆପଣଙ୍କ ପ୍ରୀତି ପାଇଁ ଯଦି କର୍ମ କଲି, ତାହା ହିଁ ମୋ ପାଇଁ ଜୀବନର ଶ୍ରେଷ୍ଠ ଧର୍ମ ହେବ। ତ ଗୁରୁ କେତେବେଳେ ଶିଷ୍ୟ ଉପରେ ପ୍ରସନ୍ନ ହୁଅନ୍ତି ନା, ଏମିତି ଆମେ କର୍ମ କରିବା ଯେମିତି ଗୁରୁଦେବ ପ୍ରସନ୍ନ ହେଇଯିବେ, ତୃପ୍ତି ହେବେ। ଗୁରୁ ଦକ୍ଷିଣା କ'ଣ ପ୍ରକୃତରେ? ଯଦି ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଭଲ ମଣିଷ ହେଇପାରିଲେ, ସିଏ ହେଉଛି ସବୁଠାରୁ ବଡ଼ ଗୁରୁ ଦକ୍ଷିଣା। ଯାହାଙ୍କୁ ଆପଣ ଗୁରୁ ଭାବରେ ଗ୍ରହଣ କରୁଛନ୍ତି, କେଉଁ ଗୁରୁ କ'ଣ କେବେ କହିଛନ୍ତି ହତ୍ୟା କର, ମିଥ୍ୟା କୁହ, ଅନୀତି କର, ଅନ୍ୟାୟ କର, ଚୋରି ନାରୀ କର କହିଛନ୍ତି? ସମସ୍ତଙ୍କର ଗୋଟିଏ ଧର୍ମ ସତ୍ୟ, ସନାତନ, ସାମ୍ୟ, ପ୍ରେମ। ସମସ୍ତଙ୍କର ଗୁରୁ ଗୋଟିଏ ଆତ୍ମା ଅଟଇ, ତାଙ୍କରି ନାମ ସତ୍ୟ, ଶାନ୍ତି, ଦୟା, କ୍ଷମା ପାଳିବ, ଚୋରି, ନାରୀ, ହତ୍ୟା, ମିଥ୍ୟା ଛାଡ଼ିବ। ଇଏ ହେଉଛି କଥା। ତେଣୁ ମା ବାପାମାନେ ଭଗବାନଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରିବ। ନତି ସାରି ସେ ପାଶେ ଥିବି ବସି, ଦେଖି ମୋତେ ମନ୍ଦ ମନ୍ଦ ଦେବ ହସି।
ନତି ସାରି ସେ ପାଶେ ଥିବି ବସି, ଦେଖି ମତେ ମନ୍ଦ ମନ୍ଦ ଦେବ ହସି।
ହେ ପ୍ରଭୁ, ମୁଁ ସମସ୍ତ କାମ ସାରି ଆପଣଙ୍କ ପାଖରେ ବସିଥିବି, ଆପଣଙ୍କର ମୁଖାରବିନ୍ଦକୁ ଚାହିଁ ଆନନ୍ଦ ପାଉଥିବି, ଆଉ ଆପଣ ଟିକେ ମୋତେ ଦେଖି ହସିଦେଲେ ଆନ ମୋର ଆଉ ଲୋଡ଼ା ନାହିଁ ବସି ପୂର୍ଣ୍ଣ ବୈକୁଣ୍ଠ କାମ। ଗୁରୁଦେବ କହୁଛନ୍ତି ମୋର ଆଉ କିଛି ଦରକାର ନାହିଁ, ଆପଣ ଟିକେ ଖାଲି ହସିଦେବେ, ହା ହା ହା, ସେଇ ଭୁବନ ମୋହନ ହସକୁ ଦେଖିଦେଲେ ମୋର ଜୀବନ ସାର୍ଥକ ହେଇଯିବ ପ୍ରଭୁ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କଲମ କରନ୍ତି, ମୁଁ ତ ତାଙ୍କରି ଚରଣ ଦାସିଲୋ, ତାଙ୍କୁ ଦେଖି ହେଉଥିବି ଖୁସି, ସବୁ ରିଦ୍ଧି ସିଦ୍ଧି ପାଇବି ସେବେଳେ, ଟିକିଏ ସେ ଦେଲୋ ହସିଲୋ। ରିଦ୍ଧି ସିଦ୍ଧି କେତେବେଳେ ମିଳିବ? ଯେତେବେଳେ ଭଗବାନ ଆମ ସେବା ଦେଖି ଟିକେ ମୁରୁକି ହସିଦେବେ। ସେଇଥିପାଇଁ ପ୍ରେମାଚାର୍ଯ୍ୟ କହୁଛନ୍ତି, ମୁଁ ତ ତାଙ୍କରି ଚରଣ ଦାସିଲୋ, ଦେଖି ହେଉଥିବି ଖୁସି।
ମୁଁ ତ ତାଙ୍କରି ଚରଣ ଦାସିଲୋ, ତାଙ୍କୁ ଦେଖି ହେଉଥିବି ଖୁସି।
ମୁଁ ତ ତାଙ୍କରି ଚରଣ ଦାସିଲୋ, ତାଙ୍କୁ ଦେଖି ହେଉଥିବି ଖୁସି।
ମୁଁ ତ ତାଙ୍କରି ଚରଣ ଦାସିଲୋ, ଦେଖି ହେଉଥିବି ଖୁସି।
ସବୁ ରିଦ୍ଧି ସିଦ୍ଧି ପାଇବି ସେବେଳେ,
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 ଟିକିଏ ସେ ଦେଲେ ହସିଲୋ।
ମୁଁ ତ ତାଙ୍କରି ଚରଣ ଦାସୀ, ମୁଁ ତ ତାଙ୍କରି ଚରଣ ଦାସୀଲୋ, ତାଙ୍କୁ ଦେଖି ହେଉଥିବି ଖୁସି। ମୁଁ ତ ତାଙ୍କରି ଚରଣ ଦାସୀଲୋ, ତାଙ୍କୁ ଦେଖି ହେଉଥିବି ଖୁସି।
ବୋଲେ ସଦ୍ଗୁରୁଦେବ ଭଗବାନ କି ସବୁ ରିଦ୍ଧି ସିଦ୍ଧି ପାଇବି ସେବେଳେ, ଟିକିଏ ସେ ଦେଲେ ହସିଲୋ।
ଜୟ।
ଯଦି ଟିକେ ହସିଦେଲେ ପ୍ରଭୁ, ଗୁରୁଦେବ ଟିକେ ହସିଦେଲେ, ସେତେବେଳେ ଆମ ରିଦ୍ଧି ସିଦ୍ଧି ସବୁ ମିଳିଗଲା। ତ ଆଜି ସେଇ କଥା କହୁଛନ୍ତି କଶ୍ୟପ ମୁନି, ହେ ଦେବୀ, ନିବେଦୀ ବିଷ୍ଣୁ ପ୍ରୀତି ଅର୍ଥେ ପୂଜା କରିବ ନାନା ମତେ। ଭଗବାନଙ୍କୁ ନାନାଦି ପ୍ରକାର ଦିବ୍ୟ ପଦାର୍ଥ ଦେଇ ପୂଜା କରିବ। ଅଗ୍ନି ପୂଜନ କର୍ମସାରୀ, ଗୁରୁ ଆଚାର୍ଯ୍ୟ ପାଦ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧନ ବସନ ଅଳଙ୍କାର, ଦେବ ଦକ୍ଷିଣା ବୃତ୍ତି ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଋତି ଯଜନ ମନ ତୋଷୀ, ଦୁଃଖୀ ଦରିଦ୍ରଙ୍କୁ ଆଶ୍ୱାସୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୋଜନେ ତୋଷୀ ସର୍ବପ୍ରାଣୀ, ଯେଣେ ସନ୍ତୋଷେ ଚକ୍ରପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସକଳ ଜ୍ଞାତି ବନ୍ଧୁ ମେଳେ ଭୋଜନ ସାରି ସାୟଙ୍କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବାଦ୍ୟ ନୃତ୍ୟ ଗୀତ ସ୍ୱରେ ଉତ୍ସବ କରିବ ମନ୍ଦିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅଗ୍ନି ପୂଜନ କର୍ମ ସାରି ଗୁରୁ ଆଚାର୍ଯ୍ୟ ପାଦ ଧରି, ଯେତେବେଳେ ଅଗ୍ନିରେ ପୂର୍ଣ୍ଣାହୁତି ହେଇଯିବ, ସେଠି ଗୁରୁ ଥିବେ, ଆଚାର୍ଯ୍ୟ ଥିବେ, ତାଙ୍କ ପାଦ ଧରି ପ୍ରଣାମ କରିବ ଏବଂ ତାଙ୍କୁ କ'ଣ କରିବ? ଧନ ବସନ ଅଳଙ୍କାର ଦେବ ଦକ୍ଷିଣା ବୃତ୍ତି ସାର। ଯଥୋଚିତ ଧନ ବସ୍ତ୍ର ଅଳଙ୍କାର ଦେଇ ଗୁରୁଙ୍କର ପାଦବନ୍ଦନା କରିବ। ଋତିଜ ଜନମନ ତୋଷି ଦୁଃଖୀ ଦରିଦ୍ରଙ୍କୁ ଆଶ୍ୱାସୀ, ଯେଉଁମାନେ ଋତିଜ ଥିବେ, ପଣ୍ଡିତମାନେ ଥିବେ, ତାଙ୍କୁ ମଧ୍ୟ ସନ୍ତୋଷ ଚିତ୍ତରେ ବିଦାୟ ଦେବେ, ତାଙ୍କ ମନକୁ ତୋଷ କରିବେ। ଯେଉଁମାନେ ଦୁଃଖୀ ଦରିଦ୍ର ଥିବେ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇ ଯଥୋଚିତ କ'ଣ କରିବେ? ଭୋଜନେ ତୋଷି ସର୍ବପ୍ରାଣୀ ଯେଣେ ସନ୍ତୋଷ ଚକ୍ରପାଣି। ଆମେ ଆଉ କାହାକୁ କେଉଁଥିରେ ସନ୍ତୁଷ୍ଟ କରିପାରିବା ନାହିଁ। ଭୋଜନ ଦେବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଯଦି କୌଣସି ଜାଗାରେ କେଉଁଠି ମହତ୍ଵ କାମ ହେଉଛି, ଜନତା ରୂପୀ ଜନାର୍ଦ୍ଦନକୁ ଭୋଜନ ଦେବାର ସୌଭାଗ୍ୟ ଜୁଟିଛି, ତାକୁ ହାତ ଛଡ଼ା କରିବା ଉଚିତ ନୁହେଁ। କାହିଁକିନା ଏହା ହେଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଗୋଟେ ଅତ୍ୟନ୍ତ ସରଳ ମାର୍ଗ। ଆମେମାନେ ଆସ୍ୱାଦନ କରୁଥିଲେ ତ ଯଜ୍ଞ ହେଉ ବା ନାମଯଜ୍ଞ ହେଉ, ବହୁତ ବା ମାଙ୍ଗଳିକ କାର୍ଯ୍ୟ ହେଉ, ଗରିବ ଦୁଃଖୀ ଦରିଦ୍ର ଯେକୌଣସି ଲୋକ ଅତିଥି ଆସିଲେ ଭୋଜନ ବ୍ୟବସ୍ଥା ନିଶ୍ଚୟ କରିବେ। ଏଠି ଭଗବାନ ନିଜେ କହୁଛନ୍ତି, ଦୁଃଖୀ ଦରିଦ୍ରଙ୍କୁ ଆଶ୍ୱାସୀ ଋତିଜ ଜନମନ ତୋଷି ଭୋଜନେ ତୋଷି ସର୍ବପ୍ରାଣୀ ଯେଣେ ସନ୍ତୋଷ ଚକ୍ରପାଣି। କେହି ଜଣେ ଅଭୁକ୍ତ ହିସାବରେ ଅନାହାରରେ ଆପଣଙ୍କ ସେଇ ପବିତ୍ର ସ୍ଥାନରୁ ନଯାଉ, ନିଶ୍ଚୟ କ'ଣ ଟିକେ ଭୋଜନ କରିକିରି ଯିବ। ତେଣୁ କଲେ କ'ଣ ହେବ? ଭଗବାନ ସେଇଥିରେ ସନ୍ତୁଷ୍ଟ ହେଇଯାଆନ୍ତି। କାହିଁକିନା କିଏ କହିବ କାହା ଭିତରେ ଭଗବାନ ଅଛନ୍ତି ବୋଲି? ତେଣୁ କାହାକୁ ପତ୍ରରୁ କେବେ ଉଠେଇବାନି, ଭୋଜନ ନ ଦେଇକରି କାହାକୁ ଆମେ ବିଦା କରିବା ନାହିଁ। ନିଶ୍ଚୟ କ'ଣ ଟିକେ ଭୋଜନର ବ୍ୟବସ୍ଥା କରିବା। ତେଣୁ ସକଳ ଜ୍ଞାତି ବନ୍ଧୁ ମେଳେ ଭୋଜନ ସାରି ସାୟକାଳେ, ସମସ୍ତଙ୍କୁ ଭୋଜନ ଦେଇ ସାରିଲା ପରେ ଜ୍ଞାତି ବନ୍ଧୁବାନ୍ଧବକୁ ଡରି ଶେଷରେ ନିଜେ ଭୋଜନ କରିବେ। ତାପରେ ସୁବାଦ୍ୟ ନୃତ୍ୟ ଗୀତ ସ୍ୱରେ ଉତ୍ସବ କରିବ ମନ୍ଦିରେ। ସୁନ୍ଦର ବାଦ୍ୟ, ପାରମ୍ପରିକ ବାଦ୍ୟ ଦ୍ୱାରା ଭଗବାନଙ୍କର ସୁନ୍ଦର ସଙ୍ଗୀତ ଗାନ କରିବ, ନୃତ୍ୟ କରିବ, ଉତ୍ସବ କରି ମନ୍ଦିରରେ ସେଇଠି କାର୍ଯ୍ୟକ୍ରମ ଉଦଯାପନ କରିବ। ଏମନ୍ତେ ପୟବ୍ରତ କରି ଗୋବିନ୍ଦ ଯେବା ଜଗତେ ନର ନାରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନବାଞ୍ଛିତ ସେ ଲଭନ୍ତି ଗୋବିନ୍ଦ, ଅନ୍ତେ ସେ ମାୟାରୁ ତରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବ୍ରତ ବ୍ରହ୍ମା ମୁଖ ପୂର୍ବେ ଗୋବିନ୍ଦ, ମୁହିଁ ଯେ ଶୁଣିଛି ପ୍ରସ୍ତାବେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଯେଣୁ ମୋହର ଭାବିନି ଗୋବିନ୍ଦ, ତେଣୁ କହିଲି ଭାବ ଘେନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କଶ୍ୟପ ଋଷି କହିଲେ, ଦେବୀ, ଏମନ୍ତ ପ୍ରୟୋବତ କରି ଯେବା ଜଗତେ ନର ନାରୀ। ମୁଁ ସିନା ତୁମକୁ ଏ ବ୍ରତର ମହିମା କହୁଛି ନା, ଏ ଭାରତବର୍ଷ ବିଶ୍ୱରେ ଯିଏ ବି ନର ନାରୀ ଏ ବ୍ରତକୁ କରିବେ, ସେମାନେ କ'ଣ କରି ମନବାଞ୍ଛିତ ଫଳପ୍ରାପ୍ତ ହେବେ। ଯଦି ପୁଅଟିଏ ପାଇବା ପାଇଁ ବା ଉତ୍ତମ ଉତ୍ତମ ସନ୍ତାନ ସନ୍ତତିଟିଏ ପାଇବା ପାଇଁ ଏହି ହରିତୋଷଣ ବ୍ରତକୁ ଯେକୌଣସି ନର ନାରୀ କରିବେ, ସେମାନଙ୍କର ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ମୁଁ ଏଇ ଯେଉଁ ବ୍ରତ ମହିମା ତୁମକୁ କହିଲି, ମୋ ନିଜ କଥା ନୁହଁ। ପୂର୍ବେ ୟାକୁ ବ୍ରହ୍ମା କହିଥିଲେ, ମୁଁ ବ୍ରହ୍ମାଙ୍କଠୁ ଶୁଣିଥିଲି। ଏ ବ୍ରତ ବ୍ରହ୍ମା ମୁଖ ପୂର୍ବେ ମୁହିଁ ଯେ ଶୁଣିଛି ପ୍ରସ୍ତାବେ। ବେଦବର ବ୍ରହ୍ମା ଏ ବ୍ରତର ମହିମା କହିଥିଲେ, ମୁଁ ତାକୁ ଶୁଣିକିରି ତୁମକୁ କହୁଛି।
ତେଣୁ ଏହା ତୁ ଶୁଦ୍ଧ ଚିତ୍ତେ ଧର, ଏ ବ୍ରତ ସର୍ବଯଜ୍ଞ ସାର। ଯେତେ ବ୍ରତ ଅଛି, ଯେତେ ଯଜ୍ଞ ଅଛି, ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି ଏ। ହରି ସନ୍ତୋଷେ ବ୍ରତ କର, ଦୁର୍ଗମ ସଙ୍କଟ ଉଦ୍ଧାର। ତୁମକୁ ଯେଉଁ ସଙ୍କଟ ପଡ଼ିଛି, ତୁମ ପିଲାମାନେ ସ୍ୱର୍ଗଚ୍ୟୁତ ହେଇଛନ୍ତି, ତୁମେ ଏ ବ୍ରତ କର। ସର୍ବଭୂତଙ୍କ ପୂଜା ଏହି, ଦାନ ଯଜ୍ଞାଦି ଯେତେ ଧ୍ୟାୟୀ। ଯେତେ ପ୍ରକାର ପୂଜା ଅଛି, ସର୍ବଭୂତଙ୍କ ପୂଜା ହେଉଛି ଏ ପୂଜା। ସବୁ ପ୍ରାଣୀମାନେ ଆନନ୍ଦ ପାଇଯିବ ଭୋଜନ ଦ୍ୱାରା, ସେବା କରିବା ଦ୍ୱାରା। ତେଣୁ ଦାନ ଯଜ୍ଞାଦି ଯେତେ ଧ୍ୟାୟୀ, ଯେତେ ଯାହା କରିବ ଦାନ ଯଜ୍ଞ ଏଥିରେ କର। ଏ ବ୍ରତେ ଈଶ୍ୱର ଅର୍ପଣ, ଚତୁର ବର୍ଗର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମ ନିୟମ ଏଣେ ସାଧି, ଏ ଧର୍ମେ ବିଷ୍ଣୁକୁ ସମ୍ପାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏହା ଏକ ମନେ ଧର, ହରି ସନ୍ତୋଷେ ବ୍ରତ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ବାଞ୍ଛିତ ହରି ଦେବେ, ଦେବଙ୍କୁ ନିଶ୍ଚିନ୍ତ ରଖିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ, ଅଦିତି ଶୁଣି ପୟୋବ୍ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତେ ଚିନ୍ତିଲା ଭଗବାନ, ସୁଜନେ ଏଣଇ କର ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅଦିତି ପୟବ୍ରତ କଥନଂ ନାମ ଷୋଡ଼ଶୋଧ୍ୟାୟ। ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇ ବ୍ରତକୁ ଅବଲମ୍ବନ କରିବା ଦ୍ୱାରା ବା ଏଇ ପୟବ୍ରତର ବିଧି ଯେଉଁ ସୁନ୍ଦର ଭାବରେ କଶ୍ୟପ ଋଷି ଅଦିତିଙ୍କୁ ବୁଝେଇ ଦେଲେ, ଏହି ବ୍ରତର ମହିମା ନିଜେ ବେଦବର ବ୍ରହ୍ମା ହିଁ କହିଥିଲେ। ଏ ବ୍ରତ କରିବା ଦ୍ୱାରା ଏ ବ୍ରତ ଈଶ୍ୱର ଅର୍ପଣ ଚତୁର୍ବର୍ଗର କାରଣ, ଚତୁର୍ବର୍ଗ ଫଳ ଧର୍ମ ଅର୍ଥ କାମ ମୁକ୍ତି, ଏ ଚାରିଟି ଫଳ ଏ ବ୍ରତ କରିବା ଦ୍ୱାରା ମିଳେ। ଯମ ନିୟମ ଏଣେ ସାଧି, ଏ ଧର୍ମେ ବିଷ୍ଣୁଙ୍କୁ ସମ୍ପାଦି। ଏଇ ଧର୍ମ ପାଳନ କରିବା ଦ୍ୱାରା ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ଏଇ ଯେଉଁ ଯୋଗର 8ଟି ସୋପାନ, ଏଥିରେ ସବୁ ଗୋଟିଏ ପରେ ଗୋଟିଏ ସାଧିତ ହେଇଯିବ ଏ ବ୍ରତ କରିବା ଦ୍ୱାରା। ଏଥିରେ ସବୁ ହେଇଯିବ, ଅଷ୍ଟାଙ୍ଗ ଯୋଗ ସାଧନା ହେଇଯିବ ଯଦି ଏ ବ୍ରତଟି ଜଣେ କରେ। ଏ ଯେଉଁ ହରିତୋଷଣ ବ୍ରତ, ଏ ଧର୍ମେ ବିଷ୍ଣୁଙ୍କୁ ସମ୍ପାଦି। ତୁ ଏହା ଏକ ମନେ ଧର, ହରି ସନ୍ତୋଷ ବ୍ରତ କର। ଏ ଯେଉଁ ବ୍ରତଟି ହରିତୋଷଣ ବ୍ରତ, ତୋର ବାଞ୍ଛିତ ହରି ଦେବେ, ଦେବଙ୍କୁ ନିଶ୍ଚିନ୍ତ ରଖିବେ। ଏ ବ୍ରତ କରିବା ଦ୍ୱାରା ତୁ ଯେଉଁ ବାଞ୍ଛା କରୁଛୁ, ମୋର ପୁତ୍ର ଇନ୍ଦ୍ର ସ୍ୱର୍ଗଛଡ଼ା ହେଇଛନ୍ତି, ନିଶ୍ଚିନ୍ତ ସେ ସ୍ୱର୍ଗ ପ୍ରାପ୍ତି ହେବେ, ତମର ମନୋବାଞ୍ଛିତ ଫଳ ପ୍ରାପ୍ତି ହେବ। ତେଣୁ ଏଇଭଳି ଭାବରେ ଆଜି ଉପଦେଶ ଦେଇଛନ୍ତି ପୟବ୍ରତ ବା ହରିତୋଷଣ ବ୍ରତର ମହିମା ଇଏ ନିଜେ କଶ୍ୟପ ଋଷି ମା ଅଦିତିଙ୍କି। ପୁଣି କ'ଣ ସେ ପୟବ୍ରତରେ ଘଟଣା ଘଟିଲା, କିଭଳି ଭାବରେ ସେ ପୁତ୍ରକୁ ପ୍ରାପ୍ତ ହେଲେ, ତାହା ଆମେ ସପ୍ତଦଶ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୁରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୁରୁ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।